ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସୂର୍ଯ୍ୟ ପାତ୍ରଙ୍କ ଅକାଳ ବିୟୋଗର ଖବର ରାଜନୀତି ମହଲରେ କେତେ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ହଠାତ୍ ଏହି ବିୟୋଗର ଖବର କେତେ ବଡ଼ କ୍ଷତି ରାଜନୀତି ପାଇଁ, ଓଡ଼ିଶା ରାଜନୀତି ପାଇଁ?
ହଁ, ନିଶ୍ଚୟ କ୍ଷତି ତ ନିଶ୍ଚୟ ହେଲା ଏବଂ ଆମେ ସମସ୍ତେ ଆମର ଜଣେ ପୁରୁଣା ବନ୍ଧୁଙ୍କୁ ହରେଇଲୁ। ସୂର୍ଯ୍ୟ ପାତ୍ର ଗୋଟେ ରାଜନୈତିକ କ୍ଷେତ୍ରରେ ଆମମାନଙ୍କର ଗୋଟେ, ଆମର ଏସବୁ ଗୋଟିଏ ପୁରୁଣା ବନ୍ଧୁତ୍ୱ ଥିଲା ଏବଂ ସେ ବନ୍ଧୁତ୍ୱ କ୍ଷେତ୍ର ଏତେ ନିବିଡ଼ ଥିଲା ଯେ ଏପରିକି ଆମେ କୌଣସି କମିଟିରେ ମଧ୍ୟ ଯଦି ଯାଉ, ପଦାକୁ ଯାଉ, ଆମେ ଦି ଜଣ ସାଙ୍ଗ ହେଇକିରି ଯାଉଥିଲୁ। ସେ କହିବ ମୋ ନାଁ, ନହେଲେ ମୁଁ ତାଙ୍କ ନାଁ କହିବି, ଆମେ ଦି ଜଣ ଯାକ ଯାଉ ଏବଂ ଅନେକ କମିଟିରେ ଅନେକ ରାଜ୍ୟ ବୁଲିବା, ଏସବୁବେଳେ ଆମ ଦି ଜଣଙ୍କର ବନ୍ଧୁତା ଥାଏ। ସ୍ପିକର ସେ ହେଲେ ପରବର୍ତ୍ତୀ କାଳରେ, କିନ୍ତୁ ତା ପୂର୍ବରୁ ମନ୍ତ୍ରୀ ଥିଲେ ସେ। ଆମେ ଦୁଇ ଜଣଙ୍କର ସେ ସମୟରେ ମଧ୍ୟ ସେ ବିଦ୍ୟୁତ ବିଭାଗର ମନ୍ତ୍ରୀ ଥିଲେ। ଆମର ଅନେକ ସମୟରେ ମୁଁ ବିଦ୍ୟୁତ ବିଭାଗର ଅନେକ ସଂସ୍କାର ବିରୋଧୀ ଥିଲେ ବି ସେ ଆମର କଥାବାର୍ତ୍ତା ହେଇକିରି ସେ ଅତ୍ୟନ୍ତ ଏତେ ସରଳ ଆଉ ଇଏ ଭାବରେ ସେ ତମକୁ ପ୍ରଭାବିତ କରିଦେବେ ଯେ ମୋର ସେ ଏବେ ବି ସବୁ ମନେ ଅଛି। ଆଉ ମୁଁ ତାଙ୍କୁ ଆଜି ହରେଇକିରି ବଡ଼ ଦୁଃଖ। ହଠାତ୍ ଦେଖିଲି ତାଙ୍କର ଅକାଳ ବିୟୋଗରେ। ଭଗବାନ ତାଙ୍କ ପରିବାର ସମସ୍ତଙ୍କୁ, ତାଙ୍କ ପରିବାର ସହିତ ମୋର ମଧ୍ୟ ସମ୍ପର୍କ ଥିଲା ଜାଣିଛି ସେମାନଙ୍କୁ, ତାଙ୍କୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ପ୍ରଭୁଙ୍କ ପାଖରେ ନିବେଦନ ପ୍ରାର୍ଥନା, ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ପରିବାର ତାଙ୍କର ଯୋଉ କାରଣ ଅପୂରଣୀୟ କାର୍ଯ୍ୟକୁ ପୂରଣ କରିବା ପାଇଁ କି ସମସ୍ତେ ଆଗକୁ ଆସନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଏକାଠି ଆପଣ ରାଜନୀତି ଜୀବନ ଯାତ୍ରା ଏକାଠି ସେହି ସମୟରେ ରହିଥିଲେ, କାମ ମଧ୍ୟ କରିଛନ୍ତି। ତ ତାଙ୍କ ବ୍ୟକ୍ତିତ୍ୱର କିଛି ସ୍ମୃତି ଯାହା ବର୍ତ୍ତମାନ କହିବାକୁ ଚାହିଁବେ ଯେ ଏତେ ସରଳ ବ୍ୟକ୍ତିତ୍ୱ ଥିଲେ କିମ୍ବା ଏତେ ବଡ଼ ରାଜନେତା, କିନ୍ତୁ ବ୍ୟକ୍ତିତ୍ୱ ଏତେ ସରଳ, ଲୋକମାନଙ୍କ ସାଙ୍ଗେ ମିଶିବା କିମ୍ବା କୌଣସି ଦିନର କୌଣସି ସ୍ମୃତି ଯାହା କହିବାକୁ ଚାହିଁବେ, ତାଙ୍କୁ ଆଜି ମନେ ପକାଉଛି।
ହଁ, ନିଶ୍ଚୟ କହିଲି, ସେ ଅତ୍ୟନ୍ତ ତାଙ୍କର ନିଜର ବ୍ୟକ୍ତିତ୍ୱ ଏବଂ ତାଙ୍କର ସରଳ ଭାବ ସେ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଏବଂ ଆଉ ଗୋଟେ ବଡ଼ କଥା ତାଙ୍କର ଥିଲା, ସେ ଭାରି ଖାଇବା ପ୍ରବଣ ଥିଲେ। ଯଦିଓ ତାଙ୍କୁ ଡାଇବେଟିସ୍ ବହୁ ଆଗରୁ ଥିଲା, ଇଏ ଥିଲା, କିନ୍ତୁ ଖାଇବାକୁ ଦବାରେ ଏବଂ ଖାଇଲା ବେଳେ ଅନ୍ୟମାନଙ୍କୁ ସାଙ୍ଗରେ ଖୁଆଇବା ବେଳେ ସେ ବହୁତ ତାଙ୍କର ଉଦାରତା ମୁଁ ନିଜେ ଲକ୍ଷ୍ୟ କରିଛି। ଆଉ ମନା କରୁଥିଲେ ମଧ୍ୟ ବାଧ୍ୟ କରିକି ସେ ଖାଇବାକୁ ଦିଅନ୍ତି, ଖୁଆଇବାକୁ କହିଥାନ୍ତି। ଏସବୁ ତାଙ୍କର ଆଚରଣ, ତାଙ୍କର ଆଦର ଅତି ପରିମାଣରେ ଥିଲା। ବନ୍ଧୁତା ସେମିତି ଭାବରେ ଘନିଷ୍ଠ ଥିଲା। ଆଉ ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଏମିତି ଭାବରେ ଆଜି ଦିନର ଯେମିତି ଗୁରୁତ୍ୱହୀନ ରାଜନୀତି ହଉଛି, ସେ ପ୍ରକାରର ତାଙ୍କ ପାଖରେ ନଥିଲା। କାରଣ ଯେତେବେଳେ ରାମକୃଷ୍ଣ ପଟ୍ଟନାୟକ ଆମର ଚାଲିଗଲେ ଗଞ୍ଜାମ ଜିଲ୍ଲାରୁ, ଯେତେବେଳେ ବିଜୁ ଜନତା ଦଳକୁ ଚାଲିଗଲେ, ସେତେବେଳେ ସବୁଠାରୁ ବଡ଼ ଭରସା ଥିଲେ ସୂର୍ଯ୍ୟ ପାତ୍ର। ସୂର୍ଯ୍ୟ ପାତ୍ରଙ୍କୁ ବିଜୁ ଜନତା ଦଳ ସେଇ ସମୟରେ ବହୁତ ଭରସା କରୁଥିଲା, ନବୀନ ପଟ୍ଟନାୟକ ମଧ୍ୟ ଭରସା କରୁଥିଲେ ଏବଂ ସେ ମଧ୍ୟ ଦକ୍ଷତାର ସହିତ ତା ପ୍ରମାଣ କଲେ। ଗଞ୍ଜାମ ଜିଲ୍ଲାକୁ ସବୁ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ଦବଦବା ବା ଦଳର ସ୍ଥିତିକୁ ବଜାୟ ରଖିପାରିଥିଲେ। ଏ ହେଉଛି ତାଙ୍କର ସବୁଠାରୁ ଅନ୍ୟ ଏକ ବିଶେଷ ଲକ୍ଷଣ ଥିଲା।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଏହି ବରିଷ୍ଠ ରାଜନେତା, ଏହି ପୋଖତ ରାଜନେତା, ତାଙ୍କର ବିୟୋଗ ବର୍ତ୍ତମାନ ରାଜ୍ୟ ରାଜନୀତିରେ କେତେ ବଡ଼ କ୍ଷତି? କାରଣ ଅନେକ ବିଭାଗରେ କାର୍ଯ୍ୟ କରିଛନ୍ତି କିମ୍ବା ବହୁ କାର୍ଯ୍ୟ ମଧ୍ୟ ଦକ୍ଷତାର ସହିତ କରିଛନ୍ତି, କେତେ ବଡ଼ କ୍ଷତି?
ହଁ, କ୍ଷତି ତ ହେଲା, ବହୁତ ବଡ଼ କ୍ଷତି ହେଲା। ସେଇ କ୍ଷତି ପାଇଁକି ଯେ ସେ କ୍ଷତି ଭରଣା ହେଇପାରିବ ନାହିଁ। ଯୋଉ କୁହାଯାଏ ଯେ ସବୁ କ୍ଷତି ଭରଣା ହେଇଯାଏ, ନା, କ୍ଷତି କେଉଁ ଭରଣା ହୁଏ ନାହିଁ। ଆଉ ଜଣେ କିଏ ଆଉ ସେ ଦାୟିତ୍ୱ ନେଇକରି କଣ କେମିତି ଭାବରେ କରିବ ଭିନ୍ନ କଥା, କିନ୍ତୁ ଆଙ୍କର ଅନୁପସ୍ଥିତିର ଯୋଉ କ୍ଷତି ହେଲା, ଏହା ନିଶ୍ଚିତ ଭାବରେ ପୂରଣ କେହି କରିପାରିବେ।
ଆଜ୍ଞା, ଏହି କ୍ଷତି କେହି ପୂରଣ କରିପାରିବେନି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା, ଯିଏକି କହୁଥିଲେ ଅକାଳ ବିୟୋଗର ଖବର ବର୍ତ୍ତମାନ ଏହି ରାଜନୀତି ମହଲରେ ବର୍ତ୍ତମାନ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.